ଆଜିର ଏହି ଲାଇଭ୍ ଭର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜୋଗ୍ରାଫି ବହିର ଅର୍ଥନୀତିର ପ୍ରଥମ ପାଠ ଆର୍ଥନୀତିକ ବିକାଶର ପ୍ରଶ୍ନ ଉତ୍ତର, କ୍ୱେଶ୍ଚନ ଆନ୍ସର ଡିସ୍କସନ୍ କରିବା। ତେବେ ଚାଲ ଛୁଆମାନେ, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଯେମିତି ଆମେ ଆନୁଆଲ ଏକ୍ଜାମରେ ଯେମିତି ଆସେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ଟିପ୍ପଣୀ, ପାର୍ଥକ୍ୟ ଦର୍ଶାଅ ଆଉ ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖ, ଏଇଟା ଯେଉଁ ଅଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଯେମିତି ତମେ ଜାଣିଛ, ଇତିହାସ ଭୂଗୋଳ ଗୋଟେ ମାନେ 100 ମାର୍କର ଆସେ। 100 ମାର୍କରୁ 50 ମାର୍କ ହେଲା ଜୋଗ୍ରାଫିର ଆସେ। ସେଇ ଜୋଗ୍ରାଫିରୁ 50 ମାର୍କର ହେଲା ଜୋଗ୍ରାଫିର ଆସିବ। ଇତିହାସ ଭୂଗୋଳ ମିଶିକି ଯେଉଁ 100 ମାର୍କର ଥାଏ, ସେଥିରୁ 50 ମାର୍କର ଜୋଗ୍ରାଫିର ଆସିବ। ଆଉ ଏହି 50 ମାର୍କରୁ 25 ମାର୍କ ତମର 25 ମାର୍କର ଅବଜେକ୍ଟିଭ ଟାଇପ ଆସିବ ଆଉ 25 ମାର୍କର ସବଜେକ୍ଟିଭ ଟାଇପ ଆସିବ। ଆଉ ଏଇ 25 ମାର୍କ ଯେଉଁ ଅବଜେକ୍ଟିଭ ଟାଇପରେ 7ରୁ 8 ମାର୍କ ଭିତରେ ତମର ଅର୍ଥନୀତିରୁ ଆସିବ। ହେଲା, ଅବଜେକ୍ଟିଭ ଟାଇପରେ 7ରୁ 8 ମାର୍କ ଭିତରେ ଆସିବ। ଆଉ ଏଇ ସବଜେକ୍ଟିଭ ଯେଉଁ 25 ମାର୍କ ଅଛି, ସେ ଭିତରୁ 3 ମାର୍କର ଗୋଟେ, 2 ମାର୍କର ଗୋଟେ ଆଉ 2 ମାର୍କର ଗୋଟେ ଆସିବ ସବଜେକ୍ଟିଭରେ। ଏଥିରେ ବି ଅପସନ ଥିବ, 3 ମାର୍କର ଦୁଇଟି, ଏମିତି 3 ମାର୍କର ଗୋଟେ ଗୋଟେ ଥିବ, ତାର ଗୋଟେ ଅର୍ ହେଇକିନା ଗୋଟେ ଅପସନରେ ଥିବ। ତାପରେ 2 ମାର୍କର, ଏଇଟା 3 ମାର୍କର ହେଲା, ତାପରେ 2 ମାର୍କର ସେମିତି ଗୋଟେ କ୍ୱେଶ୍ଚନ ଥିବ, ଅର୍ ରେ ଆଉ ଗୋଟେ ଏମିତି କ୍ୱେଶ୍ଚନ ଥିବ, ବୁଝିଲା? 2 ମାର୍କର ସେମିତି ଦୁଇଟି ଆସିବ ଆଉ ଅର୍ ରେ ଆସିବ। 7 ମାର୍କର ସେମିତି ଆସିବ ତମର ସବଜେକ୍ଟିଭରେ ଅର୍ଥନୀତିରୁ। ବୋଲେ ଆମେ ଚାଲ ଦେଖିବା କେତୋଟି କ୍ୱେଶ୍ଚନ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ପ୍ରଥମ ଅଧ୍ୟାୟର ଆର୍ଥନୀତିକ ବିକାଶରୁ। ଦେଖ, ପ୍ରଥମ 3 ମାର୍କିଆ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ପ୍ରଥମେ ଅଛି, ଆର୍ଥନୀତିକ ବିକାଶ କାହାକୁ କୁହାଯାଏ? ଆର୍ଥନୀତିକ ବିକାଶ ପାଇଁ ଚାରୋଟି ସର୍ତ୍ତ ପୂରଣ ହେବା ଦରକାର। କେଉଁ ଚାରୋଟି ସର୍ତ୍ତ ପୂରଣ ହେବା ଦରକାର? ବେଲେ ଦେଖ, ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ଆର୍ଥନୀତିକ ବିକାଶ କୁହାଯାଏ। ପ୍ରଥମେ ଆମେ ଦେଖିବା ଅର୍ଥନୈତିକ ବିକାଶ କାହାକୁ କୁହାଯାଏ। ଅର୍ଥନୈତିକ ବିକାଶ ହେଲା ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଏ। ତମେ ଯେତେବେଳେ ଏଇ ଚାପ୍ଟର ପଢା ହଉଥିବ, ଭଲସେ ବୁଝିଥିବ ମୁଁ ଭାବୁଛି। ହେଲେ ଆର୍ଥନୈତିକ ବିକାଶ ଡେଫିନେସନ ତମେ ଏଇଟା ଲେଖିପାରିବ, ଯେମିତି ଦେଶର ଅର୍ଥନୀତି କ୍ଷେତ୍ରରେ ଯେଉଁ ମାନେ ଡେଭଲପମେଣ୍ଟ ହେଉଛି, ତାକୁ ଆମେ କଣ କହିବା? ଆର୍ଥନୈତିକ ବିକାଶ। ବୋଲେ ଆର୍ଥନୈତିକ ବିକାଶ ପାଇଁ କେଉଁ କେଉଁ ସର୍ତ୍ତ ରହିଛି ଦେଖ। ପ୍ରଥମେ ଅଛି ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି। ଯେଉଁ ଜାତୀୟ ଆୟ ଅଛି ଆଉ ମୁଣ୍ଡ ପିଛା ଆୟରେ ଯଦି କ୍ରମାଗତ ବୃଦ୍ଧି ହୁଏ, ତେବେ ଦେଶର ଅର୍ଥନୀତି କ୍ଷେତ୍ରରେ ବୃଦ୍ଧି ହୋଇପାରିବ। ତାପରେ ଅଛି ଜାତୀୟ ଆୟର ସୁଷମ ବଣ୍ଟନ। ଯେଉଁ ଜାତୀୟ ଆୟ ଅଛି, ଯଦି ଆମେ ସମାନ ଭାବରେ ମାନେ ଠିକ ଭାବରେ ବଣ୍ଟନ କରିବା, ତେବେ ଆମ ଦେଶର ଅର୍ଥନୈତିକ ବିକାଶ ହୋଇପାରିବ। ତାପରେ 3 ନମ୍ବର ଅଛି ସବୁ ବର୍ଗର ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ। ତାପରେ 4ରେ ଅଛି ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ। ଯଦି ଏଇ ସବୁ ସର୍ତ୍ତ ପୁରା କରାଗଲେ ଆମର ଆର୍ଥନୈତିକ ବିକାଶ ହୋଇପାରିବ। ଏସବୁ ତମେ ଲେଖିପାରିବ 3 ମାର୍କା କ୍ୱେଶ୍ଚନରେ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି, ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ବିଷୟରେ ଲେଖ। ଏଟା ହେଇଗଲା ତମର 3 ମାର୍କା ଗୋଟେ କ୍ୱେଶ୍ଚନ। ଯଦି ଆମେ ଲେଖି ମାନେ ଚାରୋଟି ଭାଗ ଯେଉଁ ଦିଆହେଇଛି, ତାକୁ ଆମେ କ୍ଷେତ୍ର ମଧ୍ୟ ଲେଖିପାରିବା, ବୁଝିହେଲା? ଜାତୀୟ ଆୟର ଆକଳନ ନିମନ୍ତେ ଅର୍ଥ ବ୍ୟବସ୍ଥାକୁ ଚାରୋଟି, ଯେମିତି ପରିବାର, ପ୍ରତିଷ୍ଠାନ, ସରକାର, ବୈଦେଶିକ କ୍ଷେତ୍ର। ପରିବାର ମାନେ କଣ? ତମେ ସମସ୍ତେ ଜାଣିଛ ପରିବାର ମାନେ କଣ? ଏକ ଘରେ ବାସ କରୁଥିବା ଓ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତି ବିଶେଷଙ୍କର ସମାହାରକୁ ପରିବାର କହନ୍ତି। ତାପରେ ଅଛି ପ୍ରତିଷ୍ଠାନ। ପ୍ରତିଷ୍ଠାନ ମାନେ କଣ ତମେ ଲେଖିପାରିବ, ଉତ୍ପାଦନର ସାଧନ ଗୁଡ଼ିକୁ ଆୟୋଜିତ ଓ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାନକୁ ପ୍ରତିଷ୍ଠାନ କୁହାଯାଏ। ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ତାପରେ ଦେଖ ସରକାର। ସରକାର ମାନେ କଣ? ଅର୍ଥ ବ୍ୟବସ୍ଥାର କାର୍ଯ୍ୟ ସମୂହକୁ ଜନକଲ୍ୟାଣ ଦିଗରେ ପରିଚାଳନା ଓ ନିୟନ୍ତ୍ରଣକାରୀ ସଂସ୍ଥାକୁ ସରକାର କୁହାଯାଏ। ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ, ଯୋଗସୂତ୍ର ରକ୍ଷା କରନ୍ତି କିଏ? ସରକାର, ବୁଝିହେଲା? ତାପରେ ଅଛି ବୈଦେଶିକ କ୍ଷେତ୍ର। ବୈଦେଶିକ କ୍ଷେତ୍ର ମାନେ କଣ? ପୃଥିବୀର ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଏବଂ ରପ୍ତାନୀ ବୈଦେଶିକ କ୍ଷେତ୍ର ମଧ୍ୟରେ ସମ୍ପାଦନ କରିଥାନ୍ତି। ଏସବୁ ହେଲା ଏଇ ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର। ଯଦି କ୍ୱେଶ୍ଚନରେ ଆସିଥିବ ଜାତୀୟ ଆୟର ଆକଳନ ଅନୁସାରେ ଅର୍ଥ ବ୍ୟବସ୍ଥାକୁ କେତୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, ତେବେ ତମେ ଏସବୁ ଲେଖିପାରିବ, ପରିବାର, ପ୍ରତିଷ୍ଠାନ, ସରକାର ଆଉ ବୈଦେଶିକ କ୍ଷେତ୍ର। ତେବେ ଦେଖ, ଏଥିରେ ଆଉ ଗୋଟେ କ୍ୱେଶ୍ଚନ ଅଛି। ଯଦି ମାନେ କୁହାଯାଏ, ମାନେ କ୍ୱେଶ୍ଚନରେ ଯଦି ଥିବ, ଆର୍ଥନୀତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ କେତୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି ଆଉ କଣ କଣ ବିଷୟରେ ବର୍ଣ୍ଣନା କର ଯଦି କୁହାଯାଇଥିବ, ତମେ ଏଇ ସବୁ ଲେଖିବ। ପ୍ରାଥମିକ ବା ମୌଳିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଆଉ ତୃତୀୟକ ବା ସେବା କ୍ଷେତ୍ର। ଏଇଟା 3 ମାର୍କର କ୍ୱେଶ୍ଚନ। ଯଦି ଯେଉଁଟା ଲେଖା ହେଇଥିବ କ୍ୱେଶ୍ଚନରେ, ସେଇଭଳି ତମେ ଆନ୍ସର ଲେଖିବ। ବୁଝିହେଲା? ପ୍ରଥମଟା ଥିଲା ଏଇଟା କଣ? ଜାତୀୟ ଆୟର ଆକଳନ ନିମନ୍ତେ ମାନେ ଅର୍ଥ ବ୍ୟବସ୍ଥାକୁ ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଆଉ 2 ନମ୍ବରରେ ଯେଉଁ ଅଛି କଣ? ଆର୍ଥନୀତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ଯେମିତି କ୍ୱେଶ୍ଚନ ଆସିବ, ସେଇଭଳି ତମେ ଆନ୍ସର ଲେଖିବ। ଯଦି ଆର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି କେତୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, କଣ କଣ କହିଲେ, ତମେ ଏଇ ସବୁ ଲେଖିପାରିବ। ଏବେ ଦେଖ, ଏଇଟା ଆମେ ଟିକେ ଦେଖୁ, ଏଇଟା ଆମେ ଡିସ୍କସନ ଟିକେ କରିଦଉ। ପ୍ରଥମେ ଯେଉଁ ଅଛି ଆର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ତିନୋଟି କ୍ଷେତ୍ର। ପ୍ରଥମ କ୍ଷେତ୍ରରେ ଯେଉଁ ଅଛି ପ୍ରାଥମିକ ବା ମୌଳିକ କ୍ଷେତ୍ର। ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ମୌଳିକ କ୍ଷେତ୍ର କୁହାଯାଏ। ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ, ବୁଝିହେଲା, ମାନେ ପ୍ରାକୃତିକ ସମ୍ପଦ ଯେଉଁଟା ଆମକୁ ପ୍ରକୃତିରୁ ମିଳୁଛି, ଜଳ, ଭୂମି, ସେ ସବୁକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରି ଯଦି ଉତ୍ପାଦନ କରାଯାଏ ସେଥିରୁ, ତାକୁ ଆମେ କଣ କହିବା? ମୌଳିକ କ୍ଷେତ୍ର କହିବା। ଏ କ୍ଷେତ୍ରରେ ଦ୍ରବ୍ୟ ଭୂମିରୁ ଉତ୍ପାଦନ କରାଯାଏ କିମ୍ବା ମାଟି ତଳୁ ଉତ୍ତୋଳନ କରାଯାଏ। ଯେମିତି ଉଦାହରଣ ମାନେ ହେଲା କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖନିଜ ପଦାର୍ଥ ଉତ୍ତୋଳନ, ଫଳ, ଫୁଲ, କ୍ଷୀର, ଅଣ୍ଡା, ମାଂସ, ଲୁହାପଥର, କୋଇଲା ଇତ୍ୟାଦିର ଉତ୍ପାଦନ ମୌଳିକ କ୍ଷେତ୍ରର ଅନ୍ତର୍ଭୁକ୍ତ। ବୁଝିହେଲା? ଏଟା ତମର ଏଇ ପ୍ରାଥମିକ କ୍ଷେତ୍ର ଯଦି ତମର ସଂକ୍ଷିପ୍ତ ଟିପ୍ପଣୀରେ ଖାଲି ଆସିବ ଆଉ ସେଥିରେ ଲେଖାଥିବ ପ୍ରାଥମିକ କ୍ଷେତ୍ର, ତମେ ଏଇଟାକୁ ଲେଖିପାରିବ। ବୁଝିହେଲା? ଆଉ ଯଦି ତମର ପାର୍ଥକ୍ୟ ଦର୍ଶାରେ ଆସିବ ପ୍ରାଥମିକ କ୍ଷେତ୍ର ଆଉ ପ୍ରାଥମିକ କ୍ଷେତ୍ର ଓ ମାଧ୍ୟମିକ କ୍ଷେତ୍ର ବୋଲେ ତମେ ଏଇଟା ଲେଖିବ। ଆଉ ମାଧ୍ୟମିକ କ୍ଷେତ୍ର ଯଦି ଆସିଲେ ମାନେ ମାଧ୍ୟମିକ କ୍ଷେତ୍ର ଏସବୁ ଲେଖିପାରିବ। ତାର ଡେଫିନେସନଟା ଲେଖିଦେବ, ମାନେ ପ୍ରାଥମିକ କ୍ଷେତ୍ର କାକୁ କୁହାଯାଏ ଆଉ ତାର ଉଦାହରଣ ତମେ ଲେଖିପାରିବ ପାର୍ଥକ୍ୟ ଦର୍ଶାରେ। ତାପରେ ଦେଖ, ମାଧ୍ୟମିକ କ୍ଷେତ୍ର କାକୁ କୁହାଯାଏ? ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟ କରାଯାଏ। ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ, ମୌଳିକ ଦ୍ରବ୍ୟ ମାନେ କେଉଁଟା? ଏସବୁ ଯେତେବେଳେ ଆମେ ପଢିଲା, ଯୋଉ ପ୍ରକୃତିର ଯେଉଁ ସମ୍ପଦକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରାଯାଏ, ତାକୁ ମୌଳିକ କ୍ଷେତ୍ର କୁହାଯାଏ। ହେଲେ ସେଇ ମୌଳିକ କ୍ଷେତ୍ରକୁ ମାଧ୍ୟମିକ କ୍ଷେତ୍ରରେ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କାର୍ଯ୍ୟ କରାଯାଏ। ଯେମିତି କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏଇ କ୍ଷେତ୍ରରେ ଦ୍ରବ୍ୟ ଉତ୍ପାଦନ କରାଯାଏ। ଯେମିତି ଲୁହାପଥରରୁ ଲୁହା, ଇସ୍ପାତ, ଚୂନପଥରରୁ ସିମେଣ୍ଟ, ଘାସ ଓ ବାଉଁଶରୁ କାଗଜ, କପାରୁ ସୂତା, ଲୁଗା, ଅଟା, ମଇଦାରୁ ପାଉରୁଟି ଓ କେକ୍ ଇତ୍ୟାଦି ମାଧ୍ୟମିକ କ୍ଷେତ୍ରରେ କରାଯାଉଥିବା କେତୋଟି କାର୍ଯ୍ୟର ଉଦାହରଣ। ବୁଝିହେଲା? ଯେତେବେଳେ ପାର୍ଥକ୍ୟ ଦଶା ଆସିବ, ଏସବୁ ଲେଖିବ ମାଧ୍ୟମିକ କ୍ଷେତ୍ରରେ। କିମ୍ବା ଯଦି ସଂକ୍ଷିପ୍ତ ଟିପ୍ପଣୀ ଯଦି ଆସିବ, ଖାଲି ମାଧ୍ୟମିକ କ୍ଷେତ୍ର, ତମେ ଏଇଟା ମଧ୍ୟ ଲେଖିପାରିବ। ତମର ଆସେ 2 ମାର୍କ କ୍ୱେଶ୍ଚନରେ ତମର ପାର୍ଥକ୍ୟ ଦର୍ଶାଅ କିମ୍ବା ତମର ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ। ତାପରେ ଦେଖ, ତୃତୀୟକ କ୍ଷେତ୍ର, ଏହାକୁ ସେବା କ୍ଷେତ୍ର ମଧ୍ୟ କୁହାଯାଏ। ନା ମାନେ ମନେ ରଖିଥିବ, ତୃତୀୟ କ୍ଷେତ୍ରକୁ କଣ କୁହାଯାଏ? ସେବା କ୍ଷେତ୍ର। ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେ ଗୁଡ଼ିଏ ସହାୟକ ସେବାର ପ୍ରୟୋଜନ ହୋଇଥାଏ। ଯେମିତି ଦେଖ, ଲୁହାପଥରରୁ ଲୁହା, ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହାପଥରକୁ ଉତ୍ତୋଳନ କରିବା, ତାପରେ ତାକୁ କଳକାରଖାନାକୁ ପରିବହନ କରିବା ଏବଂ ସର୍ବୋପରି ଶ୍ରମିକ ଓ ଇଞ୍ଜିନିୟର ମାନଙ୍କର ସାହାଯ୍ୟ ଦରକାର ହୋଇଥାଏ। ଏ ପ୍ରକାର କାର୍ଯ୍ୟ ସେବା କ୍ଷେତ୍ରର ଅନ୍ତର୍ଭୁକ୍ତ। ଏମିତି ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ, ଏମାନେ ହେଲେ ତୃତୀୟକ କ୍ଷେତ୍ରର ଉଦାହରଣ। ଏମାନେ କଣ କରନ୍ତି? ସେବା ଯୋଗେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ବିକାଶୋନ୍ମୁଖୀ ଦେଶ କହିଲେ କଣ ବୁଝ? ଏହିପରି କିଛି ଦେଶମାନଙ୍କର ଉଦାହରଣ ଦିଅ। ଦେଖ, ବିକାଶୋନ୍ମୁଖୀ ଦେଶ ଏଟା ପ୍ରାୟ ଏକ୍ଜାମରେ ଆସେ, ତମର ପାର୍ଥକ୍ୟ ଦଶାରେ ବି ଆସେ। ବିକଶିତ ଦେଶ ଆଉ ବିକାଶୋନ୍ମୁଖ ଦେଶ, ବିକାଶୋନ୍ମୁଖୀ ଦେଶ। ତମେ ଡେଫିନେସନ ଲେଖିବ। ଯଦି 2 ମାର୍କର କ୍ୱେଶ୍ଚନ ଆସିଲା, ଗୋଟେ ଡେଫିନେସନ ଲେଖିବ ଆଉ କେତୋଟି ଉଦାହରଣ ମଧ୍ୟ ତମେ ଲେଖିପାରିବ। ଏଟା 3 ମାର୍କ କ୍ୱେଶ୍ଚନ ବି ଯଦି 3 ମାର୍କ କ୍ୱେଶ୍ଚନ ତମେ କଣ ଲେଖିବ? ଦେଖ, ଯେଉଁ ଦେଶର ଲୋକମାନଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ଏହି ଦେଶ ଗୁଡ଼ିକରେ ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ଯେମିତି ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହି ଦେଶ ଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ। ଏହି ଦେଶ ଗୁଡ଼ିକରେ ଅଧିକାଂଶ ଲୋକ ପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏହି ଦେଶରେ ଅଧିକାଂଶ ଲୋକମାନଙ୍କର ଜୀବନ ଧାରଣ ମାନ ଅପେକ୍ଷାକୃତ କମ ଅଟେ, ନ୍ୟୁନ ଅଟେ। ଏଟା ହେଇଗଲା ବିକାଶୋନ୍ମୁଖୀ ଦେଶ। ଦେଖ, ଏଇ ବିକାଶୋନ୍ମୁଖୀ ଦେଶ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା ଯେତେବେଳେ ଆମେ ପାର୍ଥକ୍ୟ ଦର୍ଶାଅ ବିଷୟରେ ଡିସ୍କସନ କରିବା। ତେବେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କଣ, ଏହା ବିଷୟରେ ଲେଖ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଏହି ବ୍ୟବସ୍ଥାରେ ସମ୍ବଳ ମାଲିକ ଓ ପରିଚାଳନା ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାର ଶକ୍ତି ଅନୁସାରେ, ଏଟା ଡବଲ ଲେଖା ହେଇଛି ଏ ଜାଗାରେ, ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ନିଆଯାଇଥାଏ। ତାର ଉଦାହରଣ ମାନେ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପୀୟ ଦେଶ ସମୂହ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟନ୍ତି। ଏଟା ମନେ ରଖିଥିବ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହିଲେ ମାନେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହିଲେ ଏଟା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ଦେଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କଣ, ଏହା ବିଷୟରେ ଲେଖ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଏଟା ମନେ ରଖିଥିବ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା କୁହାଯାଏ। ଏହି ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବୁଝିହେଲା? ଏଟା ମନେ ରଖିଥିବ, ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସମ୍ବଳର ମାଲିକ ଓ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ବଜାର ଶକ୍ତି ଅନୁସାରେ ଏବଂ ସର୍ବାଧିକ ଲାଭ ଆଶାରେ ଉତ୍ପାଦନର ନିଷ୍ପତ୍ତି ନିଆଯାଇଥାଏ। ବୁଝିହେଲା? ଆଉ ତାର ମାନେ ଉଦାହରଣ ମାନେ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ପଶ୍ଚିମ ୟୁରୋପ ଦେଶ ମାନେ ଏହି ପୁଞ୍ଜିବାଦୀ ମାନେ ସେ ଦେଶରେ ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ସେମାନେ କଣ ତାଙ୍କର ଅର୍ଥ ବ୍ୟବସ୍ଥା ହେଲା ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ତାପରେ ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର। ଆଉ ଗୋଟେ କ୍ୱେଶ୍ଚେନ୍ ମାନେ ଆସିପାରେ, 3 ମାର୍କିଆ କ୍ୱେଶ୍ଚେନ୍। ଭାରତୀୟ ଅର୍ଥ ବ୍ୟବସ୍ଥା ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏଥିରେ ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର, ମିଳିତ କ୍ଷେତ୍ର ବା ଯୌଥ କ୍ଷେତ୍ର କାର୍ଯ୍ୟ କରିଥାନ୍ତି। ମିଳିତ କ୍ଷେତ୍ରକୁ ଆଉ କଣ କୁହାଯାଏ? ଯୌଥ କ୍ଷେତ୍ର ମଧ୍ୟ କୁହାଯାଏ। ଦେଖ, ଦୁଇ ଦୁଇଟି ସବୁ ନାଁ ମାନେ ଅଛି, ତମେ ମନେ ରଖିଥିବ ଏଟା। ସରକାରୀ କ୍ଷେତ୍ରରେ କେଉଁ କେଉଁ ସବୁ ଅଛି ଦେଖ, ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ, ଏମିତି BSNL ଯେଉଁ ଅଛି, ଏସବୁ ସରକାରୀ କ୍ଷେତ୍ରର ଅନ୍ତର୍ଭୁକ୍ତ। ସରକାରୀ କ୍ଷେତ୍ର, ଏଥିରେ ସରକାର ହିଁ ହସ୍ତକ୍ଷେପ କରିପାରିବ। ବୁଝିହେଲା? ତାପରେ ଅଛି ଘରୋଇ କ୍ଷେତ୍ରରେ ଯେମିତି କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ, କୃଷି, ପଶୁପାଳନ, ଟାଟା ମୋଟର୍ସ ଇତ୍ୟାଦି, ଏସବୁ ଆସିବ ଘରୋଇ କ୍ଷେତ୍ର, ପ୍ରାଇଭେଟରେ। ବୁଝିହେଲା କି ନାଇଁ? ତାପରେ ଅଛି ମିଳିତ କ୍ଷେତ୍ର, ଯେଉଁଥିରେ କି ଉଭୟ ସରକାର ଆଉ ଘରୋଇ କ୍ଷେତ୍ର ସବୁ ମାଲିକ ଥିବେ। ଏମିତି ସଡ଼କ ପରିବହନ, ମାଲ ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ। ବୁଝିହେଲା? ଏଟା ମନେ ରଖିଥିବ ଉଦାହରଣ ସବୁ କେଉଁ କ୍ଷେତ୍ରରେ ଆସୁଛି ବେଲେ ଏସବୁକୁ କଣ ଏଟା ସବୁ ମିଳିତ କ୍ଷେତ୍ର, ଉଭୟ ସରକାର ଆଉ ଘରୋଇ କ୍ଷେତ୍ର ମିଳିତ ଭାବରେ ଏସବୁ ପରିଚାଳନା କରିଥାନ୍ତି। ସଡ଼କ ପରିବହନ, ମାଲ ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ। ତାପରେ ଦେଖ, କେତୋଟି ଆମେ ସଂକ୍ଷିପ୍ତ ଟିପ୍ପଣୀ ଦେଖିବା। ଯେମିତି ବେକାରୀ, ଏଟା 2 ମାର୍କର କ୍ୱେଶ୍ଚନ ଆସିପାରେ, 2 ମାର୍କର ଲେଖା ହେଇଛି ସେ ଜାଗାରେ। ବେକାରୀ କାହାକୁ କହିବା ଆମେ? ଦେଖ, ବେକାରୀ ମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଫାର୍ଷ୍ଟ ହେଲା ଋତୁକାଳୀନ ବେକାରୀ, ଆଉ ଗୋଟେ ହେଲା ପ୍ରଚ୍ଛନ୍ନ ବେକାରୀ। ଏଟା ତମର ପାର୍ଥକ୍ୟ ଦଶାରେ ମଧ୍ୟ ଆସିପାରେ। ବୁଝିହେଲା? ପାର୍ଥକ୍ୟ ଦଶାରେ ଆସିବା, ତମେ ଏଇଟା ଲେଖିପାରିବ। ଋତୁକାଳୀନ ବେକାରୀ କହିଲେ କଣ? କୃଷି ଏକ ଋତୁକାଳୀନ ବ୍ୟାପାର। କୃଷି କାର୍ଯ୍ୟ ପରେ ବର୍ଷର ଅନେକ ଦିନ ଲୋକମାନେ, ଟିକେ ମିଷ୍ଟେକ୍ ହେଇଛି ଏଟା, ଲୋକମାନେ କିଛି କାମ କରିବାକୁ ପାଆନ୍ତି ନାହିଁ, ସେହିମାନଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ମାନେ ଯେମିତି ଲୋକମାନେ କଣ କୃଷି କାର୍ଯ୍ୟରେ, ମାନେ କୃଷିରେ ସେମାନେ ନିୟୋଜିତ ଅଛନ୍ତି କୃଷି କାର୍ଯ୍ୟରେ, ବୁଝିହେଲା? ବେଲେ କୃଷି କାର୍ଯ୍ୟ ବର୍ଷ ସାରା କରି ହୁଏ ନାହିଁ, ବେଲେ ସେମାନେ 6 ମାସ ପର୍ଯ୍ୟନ୍ତ କାମ କରନ୍ତି ଆଉ ବାକି 6 ମାସ ସେମାନେ ବେକାରୀ ରହନ୍ତି। ବୁଝିହେଲା କି ନାହିଁ? ସେଇପରି ମାନେ ବେକାରୀକୁ କଣ କୁହାଯାଏ? ଋତୁକାଳୀନ ବେକାରୀ କୁହାଯାଏ। ତାପରେ ଆଉ ଗୋଟେ ଅଛି ପ୍ରଚ୍ଛନ୍ନ ବେକାରୀ। ପ୍ରଚ୍ଛନ୍ନ ବେକାରୀ କାହାକୁ କହିବା?
ଉପଯୁକ୍ତ କର୍ମସଂସ୍ଥାନରେ ଅଭାବ ସାଙ୍ଗକୁ ଜନସଂଖ୍ୟା ବୃଦ୍ଧି ହେତୁ କୃଷି କ୍ଷେତ୍ର ହେଉ ବା କଳକାରଖାନା, ଘରୋଇ ସଂସ୍ଥା, ସରକାରୀ ସଂସ୍ଥା ଇତ୍ୟାଦି କ୍ଷେତ୍ରରେ ଆବଶ୍ୟକତା ଠାରୁ ଢେର ଅଧିକ ଲୋକ କାମ କରନ୍ତି, ସେମାନଙ୍କୁ ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। ଯେମିତି ଗୋଟେ କଣ ହେଲା, କଳକାରଖାନା ହେଲା କିମ୍ବା ମାନେ କୃଷି କ୍ଷେତ୍ରରେ ହେଉ, ବୁଝିହେଲା, କିମ୍ବା କୌଣସି ପ୍ରାଇଭେଟ ସଂସ୍ଥାରେ କିମ୍ବା ସରକାରୀ ସଂସ୍ଥା ଗୁଡ଼ିକରେ ଆବଶ୍ୟକତା ଠାରୁ ଅଧିକ ଲୋକମାନେ ସେ ଜାଗାରେ ମାନେ ଆଭେଲେବୁଲ ଥାନ୍ତି, ବୁଝିହେଲା କି ନି? ବେଲେ ସେଇ ଲୋକମାନଙ୍କୁ କଣ କୁହାଯାଏ? ସେଇ ବଳକା ଲୋକମାନଙ୍କୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ ବୋଲି ଆମେ କହିପାରିବା। ଏଟା ତମର 2 ମାର୍କିଆ କ୍ୱେଶ୍ଚନ ଆସିପାରେ। 2 ମାର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ ମାନେ କହିଲେ ତମେ ଏସବୁ ଲେଖିପାରିବ। ତାପରେ ଅଛି ଜାତୀୟ ଆୟ। ଜାତୀୟ ଆୟ କାହାକୁ କୁହାଯାଏ? ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚନ ମାନେ ପଢିଥିଲା, ଫାର୍ଷ୍ଟ କ୍ୱେଶ୍ଚନଟା କଣ ଥିଲା? ଆର୍ଥନୀତିକ ବିକାଶ କାହାକୁ କୁହାଯାଏ। ଏଥିରେ ତମର ଜାତୀୟ ଆୟର ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଜାତୀୟ ଆୟ କହିଲେ କଣ? କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ସେ ଦେଶର ଜାତୀୟ ଆୟ କୁହାଯାଏ। ଏଟା ଛୁଆମାନେ ମନେ ରଖିଥିବ, ଜାତୀୟ ଆୟ କାହାକୁ କୁହାଯାଏ? କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ, ସେଇ ଦେଶ ମଧ୍ୟରେ ଯେଉଁ ଯେତେ ସବୁ ଦ୍ରବ୍ୟ ଉତ୍ପାଦିତ ହଉଛି, ବୁଝିହେଲା, କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ସେବାର ମୁଦ୍ରାଗତ ମୂଲ୍ୟ ମାନେ ଯେଉଁ ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ, ବୁଝିହେଲା କି? ସେଥିରେ ଆମେ ଯେଉଁ ଲୋକମାନେ ଇଣ୍ଟରେଷ୍ଟ ଦିଅନ୍ତି, ସେଟା କାହାର? ସରକାରର। ବୁଝିଲା? ଲୋନ ବାହାର କରିବେ ଯଦି, ବ୍ୟାଙ୍କରୁ ଲୋନ ବାହାର କଲେ, ପୋଷ୍ଟ ଅଫିସରୁ ଲୋନ ବାହାର କଲେ, ତାଙ୍କୁ କଣ ଦିଆଯିବ? ତାଙ୍କୁ ଟ୍ୟାକ୍ସ ଦିଆଯିବ, ଇଣ୍ଟରେଷ୍ଟ ଦିଆଯିବ। ବେଲେ ସେଟା କାହାର? ସବୁ ସରକାରର। ବେଲେ ସେଇଟା ହେଲା ସେବାର ମୁଦ୍ରାଗତ ମୂଲ୍ୟ। ତାପରେ ଅଛି ବହିରାଗତ ଆୟ, ଯେଉଁ ଇମ୍ପୋର୍ଟ କରାଯାଉଛି, ଏକ୍ସପୋର୍ଟ କରାଯାଉଛି, ବୁଝିଲା କି? ରପ୍ତାନୀ ଯେତେବେଳେ କରାଯାଉଛି ବେଲେ କିଛି କିଛି ଯଦି ଆମ ଦେଶରେ କିଛି ଦ୍ରବ୍ୟ ଅଧିକ ପରିମାଣରେ ଅଛି, ତାକୁ ଆମେ ରପ୍ତାନୀ କରିବା, ତାର ମୂଲ୍ୟ ମାନେ ଆମ ଦେଶ ମୂଲ୍ୟ ପାଇବ, ତାର ପଇସା ପାଇବ, ସେଟା ହେଲା ବହିରାଗତ ଆୟ। ସେଇ ସବୁର ସମଷ୍ଟିକୁ କଣ କୁହାଯାଏ? ସେଇ ଦେଶର ଜାତୀୟ ଆୟ ବୋଲି କୁହାଯାଏ। ବୋଲେ ଯେଉଁ ଦେଶର ଜାତୀୟ ଆୟରେ ଅଭିବୃଦ୍ଧି ଘଟିବ, ବୃଦ୍ଧି ଘଟିବ, ସେ ଦେଶର ଆର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ। ଯେଉଁ ଦେଶର ଯେତେ ପରିମାଣରେ ଜାତୀୟ ଆୟର ବୃଦ୍ଧି ହେବ, ସେ ଦେଶ ସେତେ ଅର୍ଥନୈତିକ କ୍ଷେତ୍ରରେ ବିକାଶ ମାନେ ହୋଇପାରିବ। ଦେଖ, ଜାତୀୟ ଆୟର କ୍ରମାଗତ ବୃଦ୍ଧି ସେ ଦେଶର ଆର୍ଥନୈତିକ ବିକାଶର ଏକ ସର୍ତ୍ତ ଅଟେ। ଆମେ ଯେମିତି ଫାର୍ଷ୍ଟ କ୍ୱେଶ୍ଚନରେ ପଢିଥିଲା ଯେଉଁ ସର୍ତ୍ତ ମାନେ, ଏଇଟା ଗୋଟେ ସେ ଭିତରୁ, ବୁଝିହେଲା, ଜାତୀୟ ଆୟ। ତାପରେ ଅଛି ଦେଖ ମୁଣ୍ଡ ପିଛା ଆୟ। କୌଣସି ଦେଶର ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଭାଗ କଲେ ଉକ୍ତ ଦେଶର ମୁଣ୍ଡ ପିଛା ଆୟ ଜଣା ପଡିଥାଏ। ଦେଶର ଜାତୀୟ ଆୟର ବୃଦ୍ଧି ହାର ଜନସଂଖ୍ୟାର ବୃଦ୍ଧି ହାର ଠାରୁ ଅଧିକ ହେଲେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇବ। ବୁଝିହେଲା? କୌଣସି ଦେଶର ଜାତୀୟ ଆୟକୁ ଏହାର ଜନସଂଖ୍ୟା ଦ୍ୱାରା ଯେତେବେଳେ ଆମେ ଭାଗ କରିଦେବା, ତେବେ ସେ ମୁଣ୍ଡ ପିଛା ଆୟ ତାର ଜଣା ପଡିଥାଏ। ବୁଝିହେଲା? ଦେଶର ଜାତୀୟ ଆୟର ବୃଦ୍ଧି ହାର ଜନସଂଖ୍ୟାର ବୃଦ୍ଧି ଠାରୁ ଯଦି ଅଧିକ ହେଲେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇବ, ଆଉ ସେ ଦେଶ ସେତେ ଆର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଆସିପାରିବ, ଉତ୍ପାଦନ। ଉତ୍ପାଦନ ମାନେ କଣ? ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରାଯାଏ, ତାହାକୁ ଉତ୍ପାଦନ କହନ୍ତି। ଯେମିତି ଲୁହା ପଥରରୁ ଲୁହା, ଧାନ ଚାଷ, ପାଉରୁଟି ପ୍ରସ୍ତୁତି ଇତ୍ୟାଦି ଉତ୍ପାଦନର ଅନ୍ତର୍ଭୁକ୍ତ। ଯଦି ଗୋଟେ କ୍ୱେଶ୍ଚନ ଆସିବ ଉତ୍ପାଦନ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ତମେ ଏଇସବୁ ଲେଖିପାରିବ। ବୁଝିଲା? 2 ମାର୍କ କ୍ୱେଶ୍ଚନ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାରେ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି ହୋଇଥାଏ। ଯଦି ଆମେ ଯେଉଁଟା ବଜାରରେ ଯଦି ବେଶୀ ପରିମାଣର କଣ ଅଛି, ତାର ମୂଲ୍ୟ ଆମେ ପାଇପାରିବା, ସେଟା ଯଦି ଆମେ ଉତ୍ପାଦନ କରିବା, ଯେତେ ଉପଯୋଗିତା ଅଛି ବଜାରରେ ତାର ଉପଯୋଗିତା ଆମେ ଯଦି ମୂଲ୍ୟ ପାଇପାରୁଛୁ, ସେଇଟା ହେଲା କଣ? ଉତ୍ପାଦନ। ଯେମିତି ଧାନରୁ ଚାଷ, ମାନେ ସରି, ଚାଷ, ଆମେ ଚାଷ କରିକି ଆମେ କଣ ଧାନ ଉତ୍ପାଦନ କରୁଛୁ, ତାର ବଜାରରେ ମୂଲ୍ୟ ଅଛି। ବୁଝିହେଲା କି? ଲୁହା ପଥରରୁ ଲୁହା ଯେତେବେଳେ ଉତ୍ପାଦନ କରାଯାଉଛି, ତାର ଗୋଟେ ମୂଲ୍ୟ ଅଛି, ତାର ଉପଯୋଗିତା ଅଛି ବଜାରରେ। ବୁଝିହେଲା? ସେ ସବୁକୁ ଆମେ କଣ କହିବା? ଉତ୍ପାଦନ କହିପାରିବା। ତାପରେ ଅଛି ଦେଖ, କେତୋଟି ପାର୍ଥକ୍ୟ ଦର୍ଶା ଅଛି। ଏଟା ତମର କ୍ୱେଶ୍ଚନରେ ମଧ୍ୟ ଆସିପାରିବ। କ୍ୱେଶ୍ଚନରେ ଆସିଲେ ତମେ ଏସବୁ ଲେଖିପାରିବ। ବିକଶିତ ଦେଶ, ବିକଶିତ ରାଷ୍ଟ୍ର ଆଉ ବିକାଶୋନ୍ମୁଖୀ ରାଷ୍ଟ୍ର। ଆଉ ବିକାଶୋନ୍ମୁଖୀ ରାଷ୍ଟ୍ରଟା ପଢିଥିଲା, ଡିସ୍କସନ କରିଥିଲା। ଦେଖ, ବିକଶିତ ରାଷ୍ଟ୍ର ମାନେ କଣ? ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କା ଏବଂ ଅଧିକ, ସେମାନଙ୍କୁ କୁହାଯାଏ ବିକଶିତ ଦେଶ। ଆଉ ବିକାଶୋନ୍ମୁଖୀ ରାଷ୍ଟ୍ର ମାନେ କଣ?
ଯେଉଁ ଦେଶ ଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍, ସେଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ। ଯେମିତି ଉଦାହରଣ ମାନେ ହେଲା ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ଭାରତ ବି ଗୋଟେ କଣ ବିକାଶୋନ୍ମୁଖୀ ରାଷ୍ଟ୍ର ଭିତରେ ଆସୁଛି, ବୁଝିହେଲା? ଆଉ ବିକଶିତ ରାଷ୍ଟ୍ର କହିଲେ ମାନେ ବିକଶିତ ରାଷ୍ଟ୍ର ମାନଙ୍କ ଉଦାହରଣ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। ଛୁଆମାନେ ଏଇଟା ମନେ ରଖିଥିବ, ତମ 10th କ୍ଲାସରେ ମଧ୍ୟ ଅଛି ଏସବୁ। ଏସବୁ ଆସିପାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବିକଶିତ ରାଷ୍ଟ୍ର ଆଉ ବିକାଶୋନ୍ମୁଖୀ ରାଷ୍ଟ୍ର। ଯଦି ତମ ସଂକ୍ଷିପ୍ତ ଟିପ୍ପଣୀରେ ଆସିବ ତମେ ଲେଖିବ, କିମ୍ବା ତମର 3 ମାର୍କିଆ କ୍ୱେଶ୍ଚନ ଆସିଲେ ମଧ୍ୟ ତମେ ଏସବୁ ଲେଖିବ। ତାର କେତୋଟି ବୈଶିଷ୍ଟ୍ୟ ମଧ୍ୟ ଅଛି, ଆମେ ଯେତେବେଳେ ଡିସ୍କସନ କରିଥିଲା ବିକାଶୋନ୍ମୁଖୀ ରାଷ୍ଟ୍ରରେ, ସେଟା ମଧ୍ୟ ତମେ ଲେଖିପାରିବ 3 ମାର୍କିଆ କ୍ୱେଶ୍ଚନରେ। ତାପରେ ଅଛି ଦେଖ ସମାଜବାଦୀ ଅର୍ଥ ବ୍ୟବସ୍ଥା ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ଏବଂ ତତ୍ସହିତ ସମସ୍ତ ସାଧନା ରାଷ୍ଟ୍ରର ମାଲିକାନାରେ ରହିଥାଏ। ଏହି ସମାଜବାଦୀ ଅର୍ଥ ବ୍ୟବସ୍ଥା ମାନେ ମାଲିକ କିଏ ଥାଏ? ରାଷ୍ଟ୍ର ଥାଏ, ସେହି ରାଷ୍ଟ୍ରର ଥାଏ, ବୁଝିଲା? ଏହି ବ୍ୟବସ୍ଥାରେ ସମ୍ବଳ ଓ ଉତ୍ପାଦନର ନିଷ୍ପତ୍ତି ତ ସହିତ ସମସ୍ତ ସାଧନା ରାଷ୍ଟ୍ରର ମାଲିକାନାରେ ଥାଏ ଏହି ସମାଜବାଦୀ ଅର୍ଥ ବ୍ୟବସ୍ଥା। ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା କଣ? ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଓ ଘରୋଇ ମାଲିକାନା କ୍ଷେତ୍ରର ସହାବସ୍ଥାନରେ ହୋଇଥାଏ। ମାନେ ମାଲିକାନା ମାଲିକ କିଏ ଥାନ୍ତି? ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଆଉ ଘରୋଇ ସରକାର ମଧ୍ୟ ଆଉ ଘରୋଇ ସଂସ୍ଥା ମଧ୍ୟ ଏଟା ମାଲିକ ଥାନ୍ତି ଏଇ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ, ବୁଝିହେଲା? ଆଉ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ସେଇ ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଏଇ ଅର୍ଥ ବ୍ୟବସ୍ଥା ଲାଗୁ କରିଥିବ, ସେଇ ରାଷ୍ଟ୍ର ହିଁ ତାର ମାଲିକ ହେଇଥିବ। ତାପରେ ଦେଖ ଆଉ ଗୋଟେ ଅଛି, ଆଉ ଗୋଟେ ପଏଣ୍ଟ ଅଛି, ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। ଏଟା ହେଲା ସମାଜବାଦୀ ଅର୍ଥ ବ୍ୟବସ୍ଥା। ତାପରେ ଅଛି ଏହି ବ୍ୟବସ୍ଥାରେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଓ ସରକାର ମାଲିକାନା କ୍ଷେତ୍ର ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି ଓ କଲ୍ୟାଣ ସାଧନା କରିବାରେ ସାହାଯ୍ୟ କରିଥାନ୍ତି। ସମାଜବାଦୀ ଅର୍ଥ ବ୍ୟବସ୍ଥାର ଉଦାହରଣ ସବୁ ଦିଆହେଇଛି। କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶ ଏହି ବ୍ୟବସ୍ଥାର ଉଦାହରଣ ସମାଜବାଦୀ ଅର୍ଥ ବ୍ୟବସ୍ଥାର। ଆଉ ମିଶ୍ରିତ ଅର୍ଥ ବ୍ୟବସ୍ଥା କଣ? ଭାରତ, ଇଂଲଣ୍ଡ ଆଦି ଏହି ଦେଶମାନେ ମିଶ୍ରିତ ଅର୍ଥ ବ୍ୟବସ୍ଥାର ଉଦାହରଣ। ତାପରେ ଦେଖ ଛୁଆମାନେ, କେତୋଟି ସର୍ଟ କ୍ୱେଶ୍ଚନ ଅଛି, ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ। କେଉଁଟି ଏକ ମଧ୍ୟମ ଆୟ ବିଶିଷ୍ଟ ଦେଶ?
ବାଂଲାଦେଶ।
ଶ୍ରୀଲଙ୍କା। ତମ ବହିରେ ଦିଆହେଇଛି ଦେଖିବ, ବିକାଶୋନ୍ମୁଖୀ ଦେଶ ଯୋଉ ଦିଆହେଇଛି ନା, ତା ତଲେ ସବୁ ଦିଆହେଇଛି, ବୁଝିହେଲା? ତା ଠିକ ଉତ୍ତର ହେଲା କଣ? ଶ୍ରୀଲଙ୍କା। ଦୁଇ ନମ୍ବରଟା କହ, କ୍ୟୁବା କେଉଁ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ? ଏବେ ତାର ଆଗରୁ ପଢିଥିଲା ଆମେ।
Option B, option B.
Very good, Samajwadi, ବୁଝିଲା? ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ମାନେ କ୍ୟୁବା ଆମର ସମାଜବାଦୀ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ ହେଲା। ତାପରେ 3 ନମ୍ବର କ୍ୱେଶ୍ଚନ ଅଛି, ମୁକ୍ତ ବଜାର ଡେସ୍ ଅର୍ଥ ବ୍ୟବସ୍ଥାର ଅନ୍ତର୍ଗତ।
ପୁଞ୍ଜିବାଦୀ, ପୁଞ୍ଜିବାଦୀ।
ଭେରି ଗୁଡ, ପୁଞ୍ଜିବାଦୀ। ତାପରେ ଦେଖ 4 ନମ୍ବର ଦେଖ, ନିମ୍ନୋକ୍ତ କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି?
Karl Marx. Option D, option D.
Karl Marx. ଠିକ ଅଛି। ଆଉ 5 ନମ୍ବର ଦେଖ, କେଉଁଟି ଅର୍ଥନୈତିକ ବିକାଶର ସର୍ବାଧିକ ପରିମାପକ ସୂଚକ? କେଉଁଟି ଅର୍ଥନୈତିକ ବିକାଶର ସର୍ବାଧିକ ପରିମାପକ ସୂଚକ? କିରବିରା ହାଇସ୍କୁଲ।
ମାନବ ସୂଚକ ବିକାଶ।
ମାନବ ସୂଚକ ବିକାଶ। Very good.
ବିକାଶ।
ଜାତୀୟ ଆୟର ଆକଳନ ପାଇଁ କେଉଁ କ୍ଷେତ୍ରଟି ସହଯୁକ୍ତ ନୁହେଁ? ଜାତୀୟ ଆୟର ଆକଳନ ପାଇଁ କେଉଁ କ୍ଷେତ୍ରଟି ସହଯୁକ୍ତ ନୁହେଁ?
ସମାଜ।
ଭେରି ଗୁଡ, ସମାଜ। ଏସବୁ ଅଛି ଅନ୍ତର୍ଭୁକ୍ତ। ଦେଖ, ପରିବାର ଆମେ ପଢିଥିଲା, ପ୍ରତିଷ୍ଠାନ, ସରକାର, ଏସବୁ ଏଇ ଜାତୀୟ ଆୟ ଆକଳନର କ୍ଷେତ୍ର ମାନେ କ୍ଷେତ୍ର ମଧ୍ୟରେ ଆସୁଛି, ବୁଝିଲା? କିନ୍ତୁ ସମାଜ ଆସୁନାହିଁ। Very good. ତାପରେ 7 ନମ୍ବର ଅଛି, କେଉଁଟି ସେବା କ୍ଷେତ୍ରର ଉଦାହରଣ ନୁହେଁ?
ମତ୍ସ୍ୟ ଚାଷ।
ମତ୍ସ୍ୟ ଚାଷ।
Option D.
ହଁ, ଠିକ ଅଛି, ଠିକ ଅଛି ଆନ୍ସର, ମତ୍ସ୍ୟ ଚାଷ। ସେବା କ୍ଷେତ୍ରକୁ ଆଉ କେଉଁ କ୍ଷେତ୍ର ବୋଲି କୁହାଯାଏ, କିଏ କହିପାରିବ?
ତୃତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର।
ହଁ, ଭେରି ଗୁଡ, ତୃତୀୟ କ୍ଷେତ୍ର ମଧ୍ୟ ଆମେ କହିପାରିବା ସେବା କ୍ଷେତ୍ର। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ମୁଣ୍ଡ ପିଛା ଆୟର ସୂଚନା ଦିଏ? ମୁଣ୍ଡ ପିଛା ଆୟ କାକୁ କହିବା?
Option C, option C.
Option C ଭୁଲ ଆନ୍ସର। ମନେ ପକାଅ, ମୁଣ୍ଡ ପିଛା ଆୟ ପଢିଥିଲା ଆମେ ସଂକ୍ଷିପ୍ତ ଟିପ୍ପଣୀରେ। ଦେଖ, ତମ ବହିରେ ଅଛି, ଦେଖ।
Option D, option D.
ଭୁଲ। ଦେଖ, ଆର୍ଥନୀତିକ ବିକାଶ ଯେଉଁ ଅଛି ପ୍ରଥମ ପାଠ ଅର୍ଥନୀତିର, ସେ ମାନେ ସେଇ ପେଜରେ ଦିଆ ହେଇଛି, ଦେଖ ବୁକରେ ଦେଖ।
ମୋଟ ଜନସଂଖ୍ୟା।
ମୋଟ ଜାତୀୟ ଆୟ ଡିଭାଇଡେଡ ବାଇ କଣ?
ମୋଟ ଜାତୀୟ ଆୟ, ଅପସନ ଏ।
କଣ କହ ତ?
ମୋଟ ଜାତୀୟ ଆୟ ହରଣ ମୋଟ ଜାତୀୟ ଆୟ।
ହଁ, କହ, ତମେ କହ। ମୋଟ ଜାତୀୟ ଆୟ ଡିଭାଇଡେଡ ବାଇ କହ। ଏ ଜାଗାରେ ଭୁଲ ହେଇଛି, ଏଟା ମାନେ ମିଷ୍ଟେକ୍ ହେଇଯାଇଛି। କହ, ମୋଟ ଜାତୀୟ ଆୟ ଡିଭାଇଡେଡ ବାଇ କାହା ଦ୍ୱାରା ଭାଗ କରିବା?
ମୋଟ ଜାତୀୟ ଆୟ ହରଣ ମୋଟ ଜନସଂଖ୍ୟା।
Very good. ତାର ଜନସଂଖ୍ୟା ଦ୍ୱାରା ଆମେ ଯଦି ଡିଭାଇଡ କରିଦେବା, ମୁଣ୍ଡ ପିଛା ଆୟ ନିରୂପଣ କରାହେବ। ଏ ଜାଗାରେ ମିଷ୍ଟେକ୍ ହେଇଛି, ଏଟା ଜନସଂଖ୍ୟା ଲେଖା ହେବ ଏ ଜାଗାରେ, ହେଲା। ମୋଟ ଜନସଂଖ୍ୟା ଦ୍ୱାରା ଯଦି ଆମେ ଡିଭାଇଡ କରିଦେବା, ମୁଣ୍ଡ ପିଛା ଆୟ ବାହାରିଯିବ, ହେଲା। Very good. ତାପରେ ଅଛି ଦେଖ 9 ନମ୍ବର, ନିମ୍ନୋକ୍ତ କେଉଁଟି ଆର୍ଥନୀତିକ ବିକାଶର ସର୍ତ୍ତ ପୂରଣ କରେ ନାହିଁ? ଆର୍ଥନୀତିକ ବିକାଶର ସର୍ତ୍ତ ପୂରଣ କରେ ନାହିଁ ଦିଆହେଇଛି। ସେଟା ବି ଦେଖ, ତମର ଆର୍ଥନୀତିକ ବିକାଶର ଫାର୍ଷ୍ଟ ପେଜରେ ଅଛି।
ଅପସନ୍ ଡି, କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଣ।
ଅପସନ ଡି, କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଣ।
ଅପସନ୍ ଡି, କେତେକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ମୌଳିକ ସୁବିଧା ଯୋଗାଣ।
Very good, very good. ଦେଖ, ଅର୍ଥନୈତିକ ବିକାଶର ଯେଉଁ ସର୍ତ୍ତ ଗୁଡ଼ିକ ଅଛି ଚାରୋଟି, ଏସବୁ ଅଛି ଦେଖ। ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ନିୟୋଜନ ଆଦି ସୁବିଧା ଯୋଗାଣ, ଏଟା ଅଛି ସର୍ତ୍ତରେ। ତାପରେ ଦେଖ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ବୃଦ୍ଧି, ଏଟା ବି ଅଛି। ତାପରେ ଜାତୀୟ ଆୟର ସୁଷମ ବଣ୍ଟନ କରାଯିବ, ବୁଝିହେଲା? ବୋଲେ ଏଟା ନାହିଁ, ବୁଝିଲା? ବୋଲେ ଆନ୍ସର କଣ ହେଇଯିବ? ଏଟା ହେଇଯିବ। ଏଟା ସର୍ତ୍ତ ପୂରଣ କରେ ନାହିଁ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ ଅଛି, ନିମ୍ନୋକ୍ତ କେବେ ବିଶ୍ୱ ବ୍ୟାଙ୍କ ଦ୍ୱାରା ବିଶ୍ୱ ବିକାଶ ଚିଠା ପ୍ରକାଶିତ ହୋଇଥିଲା?
2006, option C. 2006, option C.
Very good, 2006।
2006।
ତାପରେ ଦେଖ ଛୁଆମାନେ, ଗୃହ କାର୍ଯ୍ୟ ଅଛି, ତମେ ଏଟା ଲେଖି ରଖ ତମ ଖାତାରେ, ତମର ସବଜେକ୍ଟ ଟିଚରକୁ ଦେଖେଇବ।